ଆଦ୍ୟାଙ୍କ ସହିତ କ'ଣ କରୁଥିଲୁ ସେଠି? କ'ଣ କରୁଥିଲୁ ଆଦ୍ୟାଙ୍କ ପାଖରେ?
ମୁଁ ମୋ ୱାଇଫ୍ଙ୍କ ସହ ଦେଖା ହେବାକୁ ଯାଇଥିଲି। ଆମ ଭିତରେ କହିବାକୁ ଆପଣ କିଏ?
କ'ଣ କହିଲୁ? ୱାଇଫ୍? ତ କୋଉଠି ଥିଲୁ ସେତେବେଳେ, ଯେତେବେଳେ ତୋର ଏଇ ୱାଇଫ୍ ଆଉ ଝିଅ ମରଣ ସହିତ ଲଢୁଥିଲେ ସେଠି? ଏଇ ଗାଡ଼ିରେ ତୁ ନେଇକି ଯାଉଥିଲୁ ନା ସେମାନଙ୍କୁ? ହଁ, ତାହେଲେ ଆଦ୍ୟା ଆଉ ଆନ୍ୟାଙ୍କୁ ତୋଠୁ ବେଶୀ ଆଘାତ ଲାଗିଲା କେମିତି? ସେମାନେ ଏଠି ମରଣ ସହିତ ଲଢୁଛନ୍ତି ଆଉ ତୋ ଦେହରେ ନାଁକୁ ମାତ୍ର ଖଣ୍ଡିଆ ଖାବରା ହେଇଛି। ଆବେ କିଛି କହୁନୁ କାହିଁକି? କାହିଁକି ପାଟି ଫିଟୁନି ତୋର?
ଦେଖନ୍ତୁ, ମୋତେ ବିଶ୍ୱାସ କରନ୍ତୁ, ଗାଡ଼ି ମୁଁ ଚଲାଉଥିଲି ସତ, କିନ୍ତୁ ଗାଡ଼ି ମୋ ହାତରୁ ଆଉଟ୍ ଅଫ୍ କଣ୍ଟ୍ରୋଲ କେମିତି ହେଲା ମୁଁ ନିଜେ ବି ଜାଣିନି। ଗାଡ଼ି ଯାଉଥିଲା ବେଳେ ଗୋଟେ ବଡ଼ ପଥର ସହ ଧକ୍କା ହେଇ ମୋ ସାଇଡ୍ ଡୋର୍ ଖୋଲିଗଲା ଆଉ ମୁଁ ତଳକୁ ଖସି ପଡ଼ିଲି। କିନ୍ତୁ ଗାଡ଼ି ଦେହରେ ମୋ ସ୍ତ୍ରୀ ଆଉ ମୋ ଝିଅ ଥିଲେ। ସେମାନେ ଗାଡ଼ି ସହିତ ଖାଇ ତଳକୁ ଖସି ପଡ଼ିଲେ। ମୋ ଆଖି ସାମ୍ନାରେ ସେମାନଙ୍କ ଦୁର୍ଘଟଣା ଦେଖି ମୁଁ କିଛି ବି ଜାଣିପାରିଲିନି। ମୋ ମୁଣ୍ଡ କିଛି ବି କାମ କଲାନି। ବହୁତ କଷ୍ଟରେ ତଳକୁ ଯାଇକି ସେମାନଙ୍କୁ ଖୋଜିବାକୁ ଚେଷ୍ଟା କଲି। ଆଉ ଯେତେବେଳେ ଜାଣିବାକୁ ପାଇଲି ସେମାନେ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କୁ ଟିକେ ଦେଖିବାକୁ ଧାଇଁ ଆସିଲି।
ଅଂଶ, ତମେ ବିକ୍ରମକୁ ଆଦ୍ୟା ସହିତ ଦେଖା ହେବା ପାଇଁ ମନା କରିପାରିବନି। ଏଥିପାଇଁ ତମର କୌଣସି ଅଧିକାର ନାହିଁ। ମଣିଷ ପଣିଆ ଦେଖି ତମେ ସେମାନଙ୍କୁ ହସ୍ପିଟାଲ ନେଇ ଆସିଲ, ଭଲ କଲ, କିନ୍ତୁ ତାପରେ ତମ ଦାୟିତ୍ୱ ସେତିକିରେ ଶେଷ। ଏଣିକି ତା ୱାଇଫ, ତା ଝିଅ, ସେମାନଙ୍କ ଦାୟିତ୍ୱ ତାର, ସେମାନଙ୍କ କଥା ସିଏ ବୁଝିବ। ତେଣୁ ତମେ ତାକୁ ଏଠୁ ଯିବାକୁ ଦିଅ।
ନାଇଁ, ଯୋଉ ପର୍ଯ୍ୟନ୍ତ ଆଦ୍ୟାଙ୍କର ସେନ୍ସ ନ ଆସିଛି ସେ ପର୍ଯ୍ୟନ୍ତ ଇଏ ଆଦ୍ୟାଙ୍କ ସହିତ ଦେଖା ହେଇପାରିବନି।
ଆଉ ଯଦି ମୁଁ ଦେଖା କରିବାକୁ ଚେଷ୍ଟା କରେ ତାହେଲେ କିଏ ମୋତେ ଅଟକେଇବ?
ସେ କଥା ତ ତତେ ଏବେ ଜଣା ପଡ଼ି ସାରିଲାଣି, କିନ୍ତୁ ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ ବିକ୍ରମ, ଯଦି ଆଦ୍ୟାଙ୍କ ଇଚ୍ଛା ବିରୁଦ୍ଧରେ ଆଦ୍ୟା କିମ୍ବା ଆନ୍ୟାର ପାଖାପାଖି ଯଦି ମୋ ନଜରରେ ପଡ଼ୁ, ତାହେଲେ ସେତେବେଳେ ମୁଁ ତୋ ହାତକୁ ଧରିବିନି, ସେ ହାତଟାକୁ ପୁରା ଭାଙ୍ଗିଦେବି।